ଦାମ ହେଉଛି 390 ଟଙ୍କା। ଇଏ ବହି ଯଦି ଏନସିଆରଟି ବହିକି ଆପଣ ଫଲୋ କରିବେ, ତାହେଲେ ଏଇଟା 55 ଟଙ୍କା। ତାହେଲେ କୋଉଟାକୁ ଭଲ? ଏନସିଆରଟି ବହି ହେଉଛି କ୍ୱାଲିଟି ଯୁକ୍ତ ଏବଂ ଏନସିଆରଟି ବହି ହେଉଛି ରିସର୍ଚ୍ଚ ଯୁକ୍ତ ଏବଂ ଏନସିଆରଟି ହେଉଛି ମିଷ୍ଟେକ୍ ନଥିବା ବହି। ଇଏ ବହିକି ବିକ୍ରି କରିବାର ତାଙ୍କର କ'ଣ କାରଣ? ଆମେ ଯେତେବେଳେ ଇଏ ବହି ବିକ୍ରି କରିବାକୁ ବନ୍ଦ କରିବାକୁ ଗୋଟେ ଚିଠି ଲେଖିଲୁ, ସାଙ୍ଗେ ସାଙ୍ଗେ ପ୍ରାଇଭେଟ ଓନର ଆସୋସିଏସନ ମାନେ ଆସି ଗୋଟେ ପ୍ରେସ୍ କନଫରେନ୍ସ କରି କହିଲେ ଯେ ଆମେ କୋଉଠି କ୍ୱାଲିଟି ଖରାପ କରିବାକୁ କହୁଛୁ ପିଲାମାନଙ୍କର। ଆରେ ଭାଇ, ଯଦି ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଏନସିଆରଟି ବହି ପଢିକି ପିଲା ପରୀକ୍ଷା ଦଉଛନ୍ତି, ଜୀବନର ଶ୍ରେଷ୍ଠ ପରୀକ୍ଷା, ତା ତୁମେ କୋଉଠୁ ଆସିଲ ଭାରତ ବର୍ଷରେ? ତମେ ବେପାର ବନ୍ଦ କର, ଖାତା କଲମ ବିକିବା ବନ୍ଦ କର, ଷ୍ଟେସନାରୀ ବିକିବା ବନ୍ଦ କର, ପ୍ରାଇଭେଟ ବହି ବିକିବା ବନ୍ଦ କର। ନଚେତ ଆମେ ଆଜି ଗାନ୍ଧୀଙ୍କୁ ଧରି ବସିଛୁ, କାଲି ଆବଶ୍ୟକତା ପଡ଼ିଲେ ମଧ୍ୟ ଆମେ ସୁଭାଷ ବୋଷକୁ ଧରିକି ବସିବୁ ଏବଂ ତାପରେ ଆପଣମାନେ ତା ପରିଣାମ। ଏନସିଆରଟି କରିକୁଲମ, ଏନସିଆରଟି ସିଲାବସ୍ ଯୁକ୍ତ ବହି ଲାଗୁ କରିବା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶା ଅଭିଭାବକ ମହାସଂଘ ବିଭିନ୍ନ ଫୋରମରେ ଲଢ଼େଇ କରି ଆସିଛି। ଆପଣ ଜାଣିଥିବେ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ 23357/2015ର ଗୋଟେ କେସ୍, ପିଆଇଏଲ୍ କେସ୍ରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ଏନସିଆରଟି ବହି, ଏନସିଆରଟି କରିକୁଲମକୁ ଲାଗୁ କରିକି ସ୍କୁଲ ବ୍ୟାଗର ୱେଟ୍ କମ୍ କରିବା ପାଇଁ କହିଥିଲେ। କିନ୍ତୁ ଅଦ୍ୟାବଧି ତିନୋଟି ପତ୍ର ରାଜ୍ୟ ସରକାର ଲେଖିଲେଣି କଲେକ୍ଟରମାନଙ୍କୁ, ତିନୋଟି ପତ୍ର ଡିଓ ମାନଙ୍କୁ ଲେଖିଲେଣି, କିନ୍ତୁ କୌଣସି ଜିଲ୍ଲାପାଳ କିମ୍ବା ଆପଣଙ୍କର ଡିଓ ମାନେ ଏଭଳି କିଛି ଷ୍ଟେପ୍ ନେଇନାହାନ୍ତି ଯୋଉଥିରେ କି ସ୍କୁଲ ମାନେ ପ୍ରାଇଭେଟ ପବ୍ଲିସର ବନ୍ଦ କରିକି ଏନସିଆରଟି ବହି ଲାଗୁ।